ହା ହେ ହେ।
ଏ ଶାନ୍ତାକାରଂ ଭୁଜଗ ଶୟନ ପଦ୍ମନାଭ ସୁରେଶଂ ବିଶ୍ୱଧାରಂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତମ ଗଣନ ଯୋଗିର୍ଭିଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର। ଏ ସର୍ବଲୋକିକନାଥ ଭଜେ। ଏ
ହା ହା ହା।
ଶ୍ରୀ ହରି। ହା ହା।
ହା ହା।
ଆଚ୍ଛା।
ହେ ହେ ହା ହା।
ହେ ଗୁରୁ ବ୍ରହ୍ମା,
ହା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମା। ହେ ତସ୍ମୈ ଶ୍ରୀ ଗୁରଭ୍ୟಂ ନମଃ। ହେ ହା ହା।
ହା। ହେ ହେ ହା ହା।
ଏ ଉମା, ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସଦାଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁଢ଼ାଣୀ ମା ଚଣ୍ଡୀ ଅମ୍ବିକା। ହେ ମା ରାଜେ ରାଜେଶ୍ୱରୀ ହେ ହା ହା।
ହା। ହା। ହେ ହେ ହା ହା।
ହେ କାନ୍ତା, କାନ୍ତାಂ ରତ୍ନಂ ଜନକତନୟା କାଳରତ୍ନಂ ବସନ୍ତಂ ବାଣୀ ରତ୍ନಂ କବିତା ବାସରତ୍ନಂ ଚକାଶି ଗଳା ରତ୍ନಂ ଗାୟନಂ ଗଗନಂ ତଟରତ୍ନಂ ଦିନମଣି ନଦୀ ରତ୍ନಂ ଗଙ୍ଗା ଦ୍ରୌପଦୀ ଶ୍ରୁତି ରତ୍ନಂ ହରିକଥା ଧର୍ମରତ୍ନ ମହାବୀର ରତ୍ନ କିରଟି ହେ।
ଆହା।
ହେ ହେ ହା ହା।
ହେ ହା ହା।
ଆଜ୍ଞା, କୌଣସି କଳାକାର କଳା ପରିବେଷଣ କରିବାକୁ ଗଲେ ପ୍ରଥମେ ଦେବାଦେବୀଙ୍କୁ ଯୋଡ଼ିଏ ପଦ ଆଶ୍ରିତ।
ଆଚ୍ଛା। ହଁ ହଁ ଆଚ୍ଛା।
ପ୍ରବାଳେ ମାଣିକ୍ୟ ମୁକ୍ତା ବିନାଶରେ ନବ୍ରତନ୍ତି ଲତା ବନିତା କବିତା।
ଆଚ୍ଛା।
ବିନା ଆଶ୍ରୟରେ ଗଛର ପତ୍ରଟିଏ ମଧ୍ୟ ହଲେ ଏଣୁକରି ଯୋଡ଼ିଏ ପଦ ମାଙ୍କୁ ଡାକିବା।
ହଲିବ ନାହିଁ। ଡାକିବ।
କାହିଁକି ମାଙ୍କୁ ଡାକିବା?
କାହିଁକି?
ଆମର ସାହିତ୍ୟରେ ଯୋଡ଼ିଏ ପଦ ଆସିଲା।
କଣ ଆସିଲା?
ଆଜ୍ଞା, ମା ନାହିଁ ଯାହାର,
ହଁ। ନା ନାହିଁ ତାହାର।
ଏଣୁ ମାଙ୍କୁ ଯୋଡ଼ିଏ ପଦ ନିବେଦନ କରି ଆମର ବିଷୟବସ୍ତୁ ଉପରେ ଆଲୋଚନା କରିବା।
ହଁ। କାହିଁକି?
ହେଲେ କେମିତି ଡାକିବା?
କେମିତି?
ଏ ମାଲ କନ୍ଧୁଣୀ ଦେବୀ ଅନା, ବାରେ କରେ ବନ୍ଦନା କନ୍ଧୁଣୀ ଦେବୀ ଅନା।
ହଁ। ହଁ ହଁ। ବନ୍ଦାଇ ରଘୁନାଥ ହେ ରଘୁନନ୍ଦନ, ବନ୍ଦାଇ ରଘୁନାଥ ହେ ରଘୁନନ୍ଦନ, ତୁମ ନାମ ସରି ଉଡ଼େ, ତୁମ ନାମ ସରି ଉଡ଼େ, ପବନ ନନ୍ଦନ ହେ ପବନ ନନ୍ଦନ।
ଆହୁରି ବନେ ତୁମ୍ଭର ବସା ବାଳ ଭୋଗେ ଆଶା।
ହଁ।
ଏ ମାଲ ବନେ ତୁମ୍ଭର ବସା ବାଳ ଭୋଗେ ଆଶା।
ହଁ। ହଁ।
ବଧୁଲି ଅଧରା ପିଠୁ ବନ୍ଦନା କନ୍ଧୁଣୀ ଦେବୀ ଅନା, ବାରେ କରେ ବନ୍ଦନା
କନ୍ଧୁଣୀ ଦେବୀ ଅନା। ଜୟ ଜୟ ରଘୁନାଥ ଜଗତର ନାଥ, ଜୟ ଜୟ ରଘୁନାଥ ଜଗତର ନାଥ, ଆଶିଷ ଥାଇଣ ଦେବ, ଆଶିଷ ଥାଇଣ ଦେବ, ନ କରି କପଟ ହେ ଜଗତର ନାଥ।
ଭୟଙ୍କର ମୁକୁଳା କେଶ ଭାଙ୍ଗି ଠାଣି କଟିକ କ୍ରସ। ଆହୁରି ଭୈରବୀ ତୋର ବେଶ ଭ୍ରମୁ ଦେଶ ଦେଶ, ମାଲ ଭୈରବୀ ତୋର ବେଶ ଭ୍ରମୁ ଦେଶ ଦେଶ।
ହଁ।
ଭୀମ ଭ୍ରାତ ତାତ ଜାନୁ ଗମନା ବନୁଣୀ ଦେବୀ ଅନା, ବାରେ କରେ ବନ୍ଦନା
କନ୍ଧୁଣୀ ଦେବୀ ଅନା।
ମାର୍କଣ୍ଡକୁ ଜିଣିନ୍ତ ତେଜ ମାରି ଦୃଷ୍ଟ ସନ୍ଥ ମଉଜ। ଆରେ ମହେନ୍ଦ୍ର ଆତ୍ମଜ ମଣ୍ଡି ଅଷ୍ଟଭୁଜ, ମାଲ ମହେନ୍ଦ୍ର ଆତ୍ମଜ ମଣ୍ଡି ଅଷ୍ଟଭୁଜ।
ହଁ।
ମହାଦେବ କାର୍ଯ୍ୟ କଲୁ କଳ୍ପନା କନ୍ଧୁଣୀ ଦେବୀ ଅନା, ବାରେ କରେ ବର୍ଣ୍ଣନା
କନ୍ଧୁଣୀ ଦେବୀ ଅନା। ବାରେ କରେ ବନ୍ଦନା ଗୋ କନ୍ଧୁଣୀ ଦେବୀ ଅନା, ବାରେ କରେ ବନ୍ଦନା କନ୍ଧୁଣୀ ଦେବୀ ଅନା।
ହେଉ କହ ଏ ଗାୟକ ମଣ୍ଡନ, ତବ ନାମ କିସ?
ହଁ।
କିଏ ତବ ଗୁରୁ, ତୁମ୍ଭେ କାହାର ଶିଷ୍ୟ? କିଏ ତବ ଗୁରୁ, ତୁମ୍ଭେ କାହାର ଶିଷ୍ୟ?
ହଁ।
କେଉଁ ଦେଶେ ଘର, କାହାର ନନ୍ଦନ?
ହଁ।
ଚିହ୍ନି ନ ପାରୁଛି ତୁମ୍ଭର ନାମ ଗ୍ରାମ।
ଆଚ୍ଛା।
ନାମ ଜାଣିଲେ ସିନା ମୁଁ ଦେବି ବନ୍ଦାଣ।
ଠିକ।
ନାମଟାକୁ ସଭାରେ ଦିଅନ୍ତୁ ବୁଝାଇ, ପଦ ଯାକ ମୁଁ ଦେବି ଦର୍ଶାଇ।
ହଁ।
ଏଉ ଶୁଣ ଗଳା ମାଳିରେ ଦେଇ ମନ କର୍ଣ୍ଣ, ଶୁଣ ହେ ଗୁରୁଜନ ଦେରିଣ ଶ୍ରବଣ।
ହଁ।
ଆସୁଥିଲେ କହିବ ସୁନ୍ଦର ପୁରାଣ।
ହଁ ହଁ।
ଆସୁଥିଲେ କହିଦେବ ମୋ ସୁନ୍ଦର ଜ୍ଞାନ।
ହଁ।
ବସି ଶୁଣୁ ଦ୍ୱିତୀୟ ଯେତେ ମୋ ବନ୍ଧୁଗଣ।
ହଁ ହଁ।
ଆଉ ଚରଣେ ଗଲି ଶରଣ ହେ ଗୁରୁଦେବ, ଚରଣେ ଗଲି ଶରଣ।
ନୁହେଁ ବୃହସ୍ପତି ମୁଁ ତ ନୁହେଁ ପଣ୍ଡିତ, ନୁହେଁ ବୃହସ୍ପତି ମୁଁ ତ ନୁହେଁ ପଣ୍ଡିତ।
ହଁ।
ଗୁରୁଙ୍କ କୃପାରୁ ମୁଁ ଗାଉଅଛି ଗୀତ।
ଆହା।
କାହାର ପଦ ଯାକ କିଏ ଦେବ କହି?
ହଁ।
କାହାର ପଦ ଯାକ କିଏ ଦେବ କହି?
ହଁ।
ଆସୁଥିବା ପଦ ମୁଁ ତ ଦେବି ବୁଝାଇ। ନାହିଁ ଅଭିମାନ ମୋର, ନାହିଁ ଗୁମାନ।
ହଁ।
ପଚାର ପଚାର ହେ ଗାୟକ ମଣ୍ଡନ।
ଏଉ ଶୁଣ ଗୁରୁଦେବ ହେ ପ୍ରଶ୍ନର ବିଚାର, ଶୁଣ ଗୁରୁଦେବ ହେ ପ୍ରଶ୍ନର ବିଚାର।
ଆହା।
ଜାଣିଥିଲେ କହିଦେବ ମୋ ପ୍ରଶ୍ନ ଉତ୍ତର।
ହଁ ହଁ।
ଚରଣେ ଯୋଡୁଛି କର ହେ ଗୁରୁ ମୋର, ଚରଣେ ଯୋଡୁଛି କର। ଏଉ ଶୁଣ ସୁଜ୍ଞଜନେ ତେରିଣ ଶ୍ରବଣ, ଯାହା ଗୁରୁଦେବକୁ କହୁଛି ପ୍ରସନ୍ନ, ଯାହା ଗୁରୁଦେବଙ୍କୁ କହୁଛି ପ୍ରସନ୍ନ।
ହଁ।
ମାଡ଼ି ବସିଛି ଦେଖ ଛାଡ଼ିବି ନାହିଁ, ପୁରାଇ ଅଛି ଆଜ୍ଞା କାଢ଼ିବି ନାହିଁ।
ହଁ।
ଲମ୍ବି ଯାଇଛି ମୋର ନାହିଁ ତଳକୁ, ମନ ରହିଗଲା ଆଜ୍ଞା ନୀଳାଞ୍ଚଳକୁ।
ହଁ ହଁ।
ମତେ ପୁରାଣରୁ ଦେବ କହି ହେ ଗୁରୁଦେବ, ଆଜ ପୁରାଣରୁ ଦେବ।
ବାପଧନ।
ଆଜ୍ଞା।
କଣ ପଚାରିଲ? କଣ ମାଡ଼ି ବସିଛି?
ମାଡ଼ି ବସିଛି ଛାଡ଼ିବି ନାହିଁ।
ମାଡ଼ି ବସିଛ, ଛାଡ଼ିବନି।
ପୁରେଇ ଅଛି କାଢ଼ିବି ନାହିଁ।
ପୁରେଇ ଦେଇଛ, କାଢ଼ିବନି।
ଲମ୍ବି ଯାଇଛି ନାହିଁ ତଳକୁ।
ଲମ୍ବି ଯାଇଛି ନାଭି ତଳକୁ।
ମନ ରହିଗଲା ନୀଳାଞ୍ଚଳକୁ।
ହଁ, ଏଇଟା ପ୍ରଶ୍ନ। ଓହୋ। ଆ ଆ ସଭା କଳ୍ପ ବୃକ୍ଷ ବନ୍ଦେ ବେଦ ଶାଖା ପ୍ରସବିତଂ ଶାସ୍ତ୍ର ସମାଯୁକ୍ତ ବନ୍ଦେ ବନ୍ଦେ ଭାବୁକା ଭ୍ରମର ସବିତଂ।
ହଁ ହଁ।
ସତ୍ୟାଚାର ସଭା, ଗୁଣଜନ ସଭା, ସୁଧର୍ମକୀର୍ତ୍ତି ସଭା, ରାଜ ରାଜକୁମାର ସଭା, ପ୍ରକୃତି ନିରଞ୍ଜନ ସଭା, ସାମ୍ରାଜ୍ୟ ଲକ୍ଷ୍ମୀ ସଭା, ବିପ୍ର ପାଣ୍ଡିତ୍ୟ ସଭା, ଦେବ ଅଳଙ୍କୃତ ସଭା, ଏ ନଟ୍ୟ ମଣ୍ଡଳୀ ସଭା, ଏତେ ଏତେ ସଭା ଯେ ଦୁର୍ଲଭା ହେ ଆ।
ହଁ। ହଁ ହଁ। ହଁ। ହେ ହେ ହେ।
ଆ ଆଲୋଚନା କର ଏବେ ଗାୟକ ମଣ୍ଡନ ହେ
ଗାୟକ ମଣ୍ଡନ।
କେତେ ବସିଛନ୍ତି ମୋର କଳା ପ୍ରେମୀ ଜନ। ଛନ୍ଦ କରି ଯେବେ ମତେ ପଚାରିଲ ଭାଇ ହେ ପଚାରିଲ,
ଦେବେ।
ଏ କିପରି ପ୍ରସନ୍ନ ଏବେ କହିଦେବି ଦେବେ। ଲୟ ଦେଇ ଶୁଣ ହେ ମୋର ଗାୟକ ଷଣ୍ଢ।
ରାଣ୍ଠିଟା କାଣେ?
ହେଉଛ, କୁଆଡ଼େ ଯିବ? ଶାନ୍ତିରେ କହୁନ।
ତେବେ ଲୟ ଦେଇ ଶୁଣ ମୋର ଗାୟକ ଷଣ୍ଢ, ହଟ ହଟ ନ କର ମୁକୁନ୍ଦପୁର ଦାଣ୍ଡ।
ଆଚ୍ଛା।
ଏ ଗ୍ରାମେ ଅଛନ୍ତି ଜାଣିବାର ଜନ, ଛନ୍ଦ କରି ଯେବେ ପଚାରିଲ ପ୍ରଶ୍ନ, ମାଡ଼ି ବସିଛ ବାବୁ ଛାଡ଼ିବ ନାହିଁ, ପୁରେଇ ଦେଇଛ କେବେ କାଢ଼ିବ ନାହିଁ, ଲମ୍ବାଇ ଦେଇଛ ତୁମ୍ଭ ନାଭି ତଳକୁ, ମନ ରହିଗଲା ଏବେ ନୀଳାଞ୍ଚଳକୁ।
ହଉ।
ହଁ।
ଏ ବାପ ଧନ ଶୁଣିବ ମନ ଦେଇ, ଗୋଟିଏ ପ୍ରକାର ଅର୍ଥ ମୁଁ ଦେବି ବୁଝାଇ।
ହଁ ହଁ।
ଚଷା ପିଲା ଆମ୍ଭେ ହଳ ଧରି ଯିବାଟି,
ହଁ।
ଜମିରେ ହଳ କର୍ଷଣ କରିବାଟି,
ହଁ ହଁ।
କଣ୍ଟିଟାକୁ ଯେବେ ଚଷା ପୁଅ ଆଉ ମାଡ଼ି ବସିବ, ଲଙ୍ଗଳ ମାଟି ଭିତରେ ଗଳିଯିବ।
ଆଚ୍ଛା।
ମାଡ଼ି ବସିଛ କଣ୍ଟି ଛାଡ଼ିବ ନାହିଁ। ରହିବ ବା କଣ୍ଟି ମାଡ଼ି ବସିଛ ଚଷା ପିଲା।
ହେଲେ ଆଜ୍ଞା, ମୁଁ ତ ଆପଣଙ୍କୁ ପୁରାଣରୁ, ଏଇଟା ତ ବାହ୍ୟ କଥାଟା ସମସ୍ତେ ଜାଣିଛନ୍ତି, ଆପଣଙ୍କୁ ପୁରାଣରୁ ପଚାରିଛି। ନାଇଁ ହବ କାର୍ଟୁନ ଏଇଟା ମଧ୍ୟ ବୁଝଉଛି, ପୁରାଣରୁ କୁହ। ହଁ, ଏ ବାହ୍ୟରେ ମୋର ମନ ନାହିଁ, ଜାଣିଥିବ ହେଲେ ପୁରାଣ କୁହ।
ଏ ଆହୁରି ଶୁଣିବ ମନ ଦେଇ, ପାପ ଶୁଣିବ ମନ ଦେଇ, ପଦ ଦେବା ବୁଝାଇ ହେ ଶୁଣିବ ମନ ଦେଇ।
ହଁ। ଜୟ ଜୟ ରଘୁନାଥ ଜାନକୀର କାନ୍ତ, ଜୟ ଜୟ ରଘୁନାଥ ଜାନକୀର କାନ୍ତ, ଆଶିଷ ଥାଇଳ ଦେବ, ଆଶିଷ ଥାଇଳ ଦେବ, ନ କରି କପଟ ହେ ଜାନକୀର କାନ୍ତ।
ବାପା।
ଆଜ୍ଞା।
ଜଣେ ସାଧୁ ଲୋକ ପୁଣି ତପସ୍ୟା କରୁଅଛି।
ହଁ।
ଜଣେ ସାଧୁ ଲୋକ ପୁଣି ହେ ତପସ୍ୟା କରୁଅଛି।
ହଁ।
ବାଘ ଛାଲଟାକୁ ପୁଣି ମାଡ଼ି ବସିଅଛି।
ହଁ।
ପୁରେଇ ଦେଇଛି, କାଢ଼ଇ ନାହିଁ।
ହଁ।
ଜପା ମାଳି ମୁଣରେ ହାତ ଦେଇଛି ପୁରାଇ।
ଠିକ।
ଭଜୁଛି ରାମ ନାମ ସେଇ ବାବାଜୀ।
ହଁ।
ଝୁଲି ମୁଣାରେ ହାତ ମାରି ଅଛି ଯଦି, ରାମ ନାମ ଜପୁଛି ମାଳାକୁ ଗୋଡ଼ାଇ।
ହଁ ହଁ। ହଁ।
ହାତ ପୁରାଇ ଦେଲା ସେ କାଢିଲା ନାହିଁ।
ଆଚ୍ଛା।
ହଁ।
ମାଡ଼ି ବସିଛି ଛାଲ ଉପରେ ବାବାଜୀ।
ହଁ।
ଏ କଥା କହିଲେ କିବା ମନ ପାଉଛି।
ହଁ ହଁ।
ଲମ୍ବାଇ ଦେଇଛି ମାଳ ନାଭି ତଳକୁ।
ହଁ।
ମନ ରଖିଅଛି ସେ ନୀଳାଞ୍ଚଳକୁ।
ହଁ ହଁ।
ନୀଳାଞ୍ଚଳେ ଅଛନ୍ତି ଦାରୁ ବ୍ରହ୍ମମୂର୍ତ୍ତି।
ହଁ।
ଧ୍ୟାନ କରୁଅଛି ବସି ଏହି ବାବାଜୀ। ଏଇଟା କହିଲେ କିବା ଅଣ୍ଟିବ ମନ, ହଁ ଗଲେ ଗାଇବା ସୁନ୍ଦର ଆଖ୍ୟାନ।
ଆପଣଙ୍କ କଥାକୁ ନାହିଁ କରୁନି ଆଜ୍ଞା। କେଡ଼େ ଗେଲେ ଗେଲେ କହୁଅଛ ପ୍ରଶ୍ନ ଉତ୍ତର, କେଡ଼େ କମାନ୍ତରେ କହୁଅଛ ପ୍ରଶ୍ନ ଉତ୍ତର, ମନ ବୁଝୁ ନାହିଁ ଆଜି ରଙ୍ଗ ସଭାର, କେତେ ଗେଲେ ଗେଲେ କହୁଅଛ ପ୍ରଶ୍ନ ଉତ୍ତର। ଭଣ୍ଡା ଭଣ୍ଡି କରିଲେ ମୁହିଁ ଛାଡ଼ିବି ତ ନାହିଁ, ଭଣ୍ଡା ଭଣ୍ଡି
କରିଲେ ମୁହିଁ ଛାଡ଼ିବି ତ ନାହିଁ।
ଅତରଙ୍ଗ ଗ୍ରାମରୁ ଆସିଅଛି ଧାଇଁ।
ହଁ।
କମାନ୍ତରେ ପଚାରୁଛ ନାମ ତୁମ୍ଭର, କେଡ଼େ ଗେଲେ ଗେଲେ କହୁଅଛ ପ୍ରଶ୍ନ ଉତ୍ତର।
ଗାଇବାକୁ ଶକ୍ତି କାହିଁ ମୋର, ତୁମ୍ଭ ଆଗେ ଗାଇବାକୁ ଶକ୍ତି
ଶକ୍ତି କାହିଁ ମୋର।
ଆଶୀର୍ବାଦ ଦିଅ ଗୁରୁ ପଡୁଛି ପୟର, ଗେଲେ ଗେଲେ କହୁଅଛ
ପ୍ରଶ୍ନ ଉତ୍ତର,
କେଡ଼େ କମାନ୍ତରେ କହୁଅଛ ପ୍ରଶ୍ନ ଉତ୍ତର।
ବାପ।
ଆଜ୍ଞା।
ପ୍ରଥମଟାକୁ ମୂଳରୁ କାଟିଦେଲ।
ନାଇଁ ଆଜ୍ଞା, ମନ ପାଉଛି।
ଦ୍ୱିତୀୟଟା ଏଇଟା ରହୁନି?
ମନ ପାଉଛି, ଆପଣଙ୍କର କଥାକୁ କାଟୁନି।
ହଁ।
କିନ୍ତୁ ମୋର
ଓ, ତମର ମନ ପାଉନି?
ହଁ।
ମନ ପାଉନି?
ନାହିଁ।
ନା କଣ ପାଉନି?
ମନ ପାଉନି ଆଜ୍ଞା।
ଓ, ମନ ପାଇଲା କରିବା ଦେଖିବା।
ପୁରାଣରୁ କୁହ।
ପୁରାଣରୁ।
ଏଇଟା ବାହ୍ୟଟା ଏକା କହିଲ ନା।
ହଉ ଆଉ ଏ ଆ ହେ ଗାୟକ ଶୁଣାୟ ଡେରିବ ଶ୍ରବଣ।
ହଁ।
ହଁ।
ଛନ୍ଦ କରି ଯେବେ ପଚାରି ଅଛ ଏ ପ୍ରସନ୍ନ।
ହଁ।
ମାଡ଼ି ବସି ଅଛ କେବେ ଛାଡ଼ିବ ନାହିଁ, ପୁରେଇ ଦେଇଛ କେବେ କାଢ଼ିବ ନାହିଁ।
ହଁ।
ଲମ୍ବାଇ ଦେଇଛ ନାଭି ତଳକୁ।
ହଁ।
ମନ ରଖିଦେଲ ପୁଣି ନୀଳାଞ୍ଚଳକୁ।
ହଁ।
ତେବେ ମନ ଦେଇ ଶୁଣ ଗାୟକ ଭେଣ୍ଡିଆ, ପ୍ରଶ୍ନ ପଚାରିଲ ସଭାରେ ହୋଇ ଠିଆ।
ହଁ।
ମୁଁ ଭେଣ୍ଡିଆ ଆଜ୍ଞା, 40-42 ବର୍ଷ ହେଇଗଲା ଭେଣ୍ଡିଆ। ଓ।
ଲୟ ଦେଇ ଶୁଣ ଗାୟକ ସୁନ୍ଦର।
ହଁ।
ଏ ସଭା ମଧ୍ୟରେ ପଦ କରିବା ଉଚାର।
ଆଚ୍ଛା।
କଶ୍ୟପ ନନ୍ଦନ ହିରଣାକ୍ଷ ହିରଣ୍ୟ, କଶ୍ୟପ ନନ୍ଦନ ହିରଣ୍ୟ ହିରଣାକ୍ଷ।
ହଁ।
ମହାବଳିଆର ହେଲେ ବେନି ବାଳକ।
ହଁ।
ଏ ବାପ ଧନ ଶୁଣିବ ମନ ଦେଇ।
ହଁ।
ବରାହ ରୂପ ହେଲେ ବ୍ରହ୍ମାଣ୍ଡ ଗୋସାଇଁ।
ଚାଲୁ ରେ।
ହିରଣାକ୍ଷ ଚଣ୍ଡାଳକୁ ଯାଇ ବଧ କଲେ, ତା ଭାଇ ହିରଣ୍ୟ ବଞ୍ଚିଛି ଜଗତରେ।
ହଁ।
ଦୈବର ଲେଖା କେ କରିବ ଆନ, ବିଚାର କଲେ ଦିନେ ଦେବ ଭଗବାନ।
ହଁ।
ହିରଣ୍ୟ ଚଣ୍ଡାଳ କିପରି ମରିବ, ଦୋଷ କଲେ ସିନା ମାରିବେ ବାସୁଦେବ।
ହଁ।
ଏତେ ବିଚାର କଲେ ଦେବତା ନର ହରି, ମନରୁ ଏକ ପୁଅ ଜାତ ଦେଲେ କରି।
ହଁ।
ସେ ପୁଅର ନାମ ହୋଇଲା ପ୍ରସନ୍ନ। ନାରାୟଣ କହିଲେ ତୁ ଶୁଣରେ ନନ୍ଦନ।
ହଁ।
ଆଚ୍ଛା।
ଆରେ ଗଳା ମାଳି ମୋର ବୋଲ କରିବୁ, ସୁଧାଙ୍ଗନା ଗର୍ଭରେ ଯାଇ ଜନ୍ମ ହେବୁ।
ହଁ।
ଆଚ୍ଛା।
ଜନ୍ମିଲା କ୍ଷଣି ଭଜିବୁ ମୋର ନାମ, ମୋର ବୈରୀ ହେବ ଏ ରାଜା ହିରଣ୍ୟ।
ହଁ।
ତେବେ ସିନା ମାରିବି ତାକୁ ମୁଁ ଗୋଡ଼ାଇ। ଆନନ୍ଦରେ ସେଦିନ ଗଲା ସେଇ ତନଇ।
ହଁ।
ସୁଧାଙ୍ଗନା ଗର୍ଭରେ ଯାଇ ସ୍ଥିତ ହେଲା, ସୁଧାଙ୍ଗନା ଗର୍ଭରେ ଯାଇ ନ ସ୍ଥିତ ହେଲା।
ଓରେ।
ଯେତେବେଳେ ଗର୍ଭରୁ ତଳେ ପଡ଼ିଗଲା, ଭଜିଲା ରାମ ନାମ, ଭଜିଲା କୃଷ୍ଣ ନାମ।
ହଁ। ହଁ।
ଏ କଥା ଶୁଣିଲା ଚଣ୍ଡାଳ ହିରଣ୍ୟ।
ହଁ।
ଭାତୃବୈରୀ ନାମକୁ ଭଜଇ, ଏବେ ଏକା ଜନ୍ମ ହେଲା ବାଳୁତ ତନଇ।
ହଁ।
ଏପରି ପୁଅ ମୋର ନାହିଁ ଦରକାର।
ହଁ।
ଏପରି ପୁଅ ମୋର ନାହିଁ ଦରକାର।
ହଁ।
ରାହୁ ରାକ୍ଷସକୁ ଡାକି ଦେଲା ପାସର।
ହଁ।
ଆଚ୍ଛା।
ଆରେ ରାହୁ ଦତ୍ତ ତୁ ଚଞ୍ଚଳରେ ଯିବୁ।
ହଁ।
ଅନ୍ତୁଡ଼ି ଶାଳେ ପଡ଼ିଛି ପୁଅକୁ ଦେଖିବୁ।
ହଁ।
ଟେକି ନେଇ ଫିଙ୍ଗି ଦିଅ ମଶାଣି ଜମିରେ।
ହଁ।
ବାଘ ବିଲୁଆ ଖାଇ ଦେବେ ଆନନ୍ଦରେ।
ହଁ।
ରାହୁ ଦତ୍ତ ସେଦିନ ଆନନ୍ଦରେ ଗଲା।
ହଁ।
ପ୍ରହ୍ଲାଦ ପୁଅକୁ ଟେକି କରି ନେଲା।
ହଁ।
ମଶାଣି ଜମିରେ ତାକୁ ଦେଲା ଫିଙ୍ଗିଣ।
ହଁ।
ମଶାଣି ଜମିରେ ତାକୁ ଦେଲା ଫିଙ୍ଗିଣ।
ହଁ।
ମଶାଣିରେ ପଡ଼ି ଭଜିଲା ରାମ ନାମ।
ହଁ।
ଯାର ମୂଳରେ ବ୍ରହ୍ମାଣ୍ଡ ମାଳ ମାଳ, 9 ଲକ୍ଷ ମେଦିନୀ ଯାର ଗୋଟିଏ କୁଣ୍ଡଳ।
ହଁ।
ନିଶ୍ୱାସରୁ ଯାର ହେବ ହୋଇ ମରୁଦ। ଯାର ନାମ ତିନି ବୁରିଆ ବିଶ୍ୱ ଜଗନ୍ନାଥ।
ହଁ।
ଯାହାକୁ ସହାୟ ଦେବତା ଅନନ୍ତ, କି କରିପାରିବ ହୋଇଲେ ବଳବନ୍ତ?
ହଁ ହଁ।
ହିରଣ୍ୟ ପ୍ରହ୍ଲାଦ ପୁଅ ପଡ଼ିଛି ମଶାଣିରେ।
ହଁ।
ପ୍ରହ୍ଲାଦ ପୁଅ ପଡ଼ିଛି ମଶାଣିରେ।
ହଁ ହଁ।
ଆଠଟା ଚଣ୍ଡୀ ବୁଲୁଥିଲେ ରାତ୍ରରେ। ବୁଲି ବୁଲି ଆଠ ଚଣ୍ଡୀ ସେଦିନ ଗଲେ।
ହଁ।
ବାଳୁତ ପୁଅକୁ ମଶାଣିରେ ଦେଖିଲେ।
ଆଚ୍ଛା।
କେ କହିଲା ହାରକୁ ମିଳିଲା କୁମର, କେ କହିଲା ହାରକୁ ମିଳିଲା କୁମର।
ହଁ।
ପୁଅକୁ ଟେକି ନେଲେ ଏହି ଯୋ ସାବର।
ହଁ ହଁ।
ହରିଭକ୍ତ ଅଟଇ ଭକ୍ତ ପ୍ରହ୍ଲାଦ, ଯେତେବେଳେ ପୁଅଟାକୁ କରିଲେ କୋଳାଗ୍ରତ।
ହଁ।
ଚଣ୍ଡୀ ଅବତାର ତାଙ୍କର କେଣିକି ଗଲା, ବିଚାର କରିଲେ ବସି ଆଠ ବାଳା। ସାମାନ୍ୟ ନୁହଇ ପୁଅ ଏ ବିଷ୍ଣୁ ଭକତ, କେତେ ଦଣ୍ଡ ଦେବ ଏ କଶ୍ୟପର ସୁତ।
ହଁ।
ଏତେ ବୋଲି ଆଠ ଚଣ୍ଡୀ ବିଚାର କଲେ, ଏତେ ବୋଲି ଆଠ ଚଣ୍ଡୀ ବିଚାର କଲେ, କଳାଏ କଳାଏ ଅଙ୍ଗରୁ ଜାତ କଲେ।
ହଁ ହଁ।
ସେ କଳାରୁ ଜାତ କଲେ ଗୋଟିଏ ଦଣ୍ଡୀ, ସେ କଳାରୁ ଜାତ କଲେ ଗୋଟିଏ ଦଣ୍ଡୀ। ହିରଣ୍ୟ ଚଣ୍ଡାଳ କାଟିବ ମୁଣ୍ଡ ଗଣ୍ଡି, ଏ ଦଣ୍ଡି ଥିଲେ ପୁଣି ବାଧିବ ନାହିଁ ତାକୁ, ଏ ଦଣ୍ଡି ଥିଲେ ତାକୁ ବାଧିବ ନାହିଁ ବାବୁ।
ହଁ।
ପିନ୍ଧାଇଲେ ଦଣ୍ଡି ପ୍ରହ୍ଲାଦ ନାକକୁ।
ହଁ।
ଦୈବର ଲେଖା କିଏ କରିବ ଆନ?
ହଁ।
ସେ ବାଟରେ ଆସୁଥିଲେ ଶୁକ୍ରଗୁରୁ ସେଦିନ। ହିରଣ୍ୟନନ୍ଦନ ପ୍ରହ୍ଲାଦ ମଶାଣିରେ ଫିଙ୍ଗିଦେଲା ରାହୁ ଦୈତ୍ୟ। ଏ ଅଷ୍ଟଚଣ୍ଡୀ ଖାଇବା ବସରେ ଯେମିତି କୋଳାଗ୍ରତ କରିଛନ୍ତି, ଏ ଚଣ୍ଡୀ ଅବତାର କୁଆଡ଼େ ଗଲା? ନିଜ ରୂପ ଧାରଣ କଲେ, ଜାଣିଲେ ଇଏ ବିଷ୍ଣୁ ଭକ୍ତ।
ଯୋଉ ବିଷ୍ଣୁକେଶରୀ ପୁରାଣ କହୁଛନ୍ତି ଆଜ୍ଞା, ଆଜ୍ଞା ହଉଛି, ପୁରାଣକୁ କାଟୁନି, ଏଇଟା ମଧ୍ୟ ଠିକ ହଉଛି, କିନ୍ତୁ ମୋର ମନ ପାଉନି। କେଡ଼େ ସୁନ୍ଦରରେ ଆଜ୍ଞା ଦିଲଟି ବୁଝାଇ, ମନ ପାଉନାହିଁ ମୋର ଆହେ ଭାବ ଗ୍ରାହୀ ହେ କର୍ଣ୍ଣଙ୍କୁ ନ ଶୋଇ। ସୁନ୍ଦର ଭାବରେ ପାଠ ଦେବ ବୁଝାଇଣ, ଶୁଣୁଥିବେ ବସି ଯେତେ ମୋର ବନ୍ଧୁ ଗଣ ହେ ମୋର ଗୁରୁଜନ।
ବସି।
ହିରଣ୍ୟଙ୍କୁ ନରସିଂହ ଅବତାରରେ ପ୍ରଭୁ ମାଡ଼ି ବସିଲେ, ନଖ ପୁରେଇ ଦେଲେ, ଅନ୍ତନାଡ଼ି ନେଇ ନାଭିରେ ପଇତା କରିଦେଲେ।
ମାଡ଼ି ବସିକିରି ବିଦାରି ଥିଲେ, ଫଡ଼ା କରିଦେଇଥିଲେ, ଠିକ ଠିକ।
ଏଇଟା ହବନି।
ହଉଛି ପୁରାଣକୁ କାଟୁନି ଆଜ୍ଞା, ଯେ ମୋର ମନ ପାଉନି।
ମନ ପାଉନି। ହଉ, ଆଉ କିଏ ମାଡ଼ି ବସି କାହାକୁ? କଣ ମାଡ଼ି ବସି ରେ? କିଏ କହୁଛି? ତୁ ବାଇଆ ସବୁ ନାଟକ କରୁଛୁ।
ଏ
ହଁ,
ତୁମର ସବୁବେଳେ ସେହି କଥା ଗଲାନି, ତୁମର ସବୁବେଳେ ସେହି କଥା ଗଲାନି, ଇଆଡୁ ସିଆଡୁ କହି କହୁ ଅଛ ଗାହାଣୀ। ତୁମର ସବୁବେଳେ ସେହି କଥା।
ବାପ
ଆଜ୍ଞା,
ମୋର ସବୁବେଳେ ସେ କଥା ଗଲାନି।
ଆଜ୍ଞା, ଆପଣଙ୍କ ଆଗରେ ବେଶୀ କହିଲେ ଭଲ ନାହିଁ, କହିବ ଶିଷ୍ୟ ହେଇକିରି ମତେ ଇଆଡୁ ସିଆଡୁ କହୁଛନ୍ତି।
ଆଉ ଚୋପଟା ଶିଷ୍ୟ ଆଉ କେତେ କଥା କହିବ ସିଏ?
ନା, ଆଉ କହିନି ଆଜ୍ଞା, ଭୁଲ ହେଇଗଲା, ଆଉ କହିନି। ଯୋଉଟା କହିଲେ ହେଲେ ହଁ କରିଦେ।
ଗୁରୁ ଡାକୁଛ, ଗାଳି କରୁଛ। ଭାଇଆ ମାଡ଼ି ବସିଛି। ନାଇଁ ନାଇଁ, ମତେ ପଚାରୁଛି। ମାଡ଼ି ବସିଛି, ଛାଡ଼ିବନି,
ଛାଡ଼ିବନି।
ଆ ଲୟ ଦେଇ ଏବେ ଶୁଣ କହିବା ତା ବିବରଣ, କିଏ ମାଡ଼ି ବସି ଅଛି ଛାଡ଼ଇ ପୁରାଇଣ କିଏ ଦେଲା କେବେ ତ ନ ଛାଡ଼ିଲା, ଲମ୍ବାଇ ଦେଇଛି ତାର ନାଭି
ତଳକୁ।
ମନ ଦେଇ ଏବେ ଶୁଣିବ କେତେ ବସି ଛନ୍ତି ମୋ ଜାଣିବା ବାନ୍ଧବ। ଆସିଲ କି ଗୟା ସୁର ବାପ ଏବେ ଲୟ କର,
ଆଚ୍ଛା।
ପରେ ଯଜ୍ଞ କରି ବେଦପତି ନାରାୟଣ ବିଚାରିଲେ ନିକଟକୁ ଚଳି ଗଲେ, କୌମତିକ କରେ ଧରି ନ ନାରାୟଣ, ତାପରେ ଯୋଉ ମାଡ଼ି ବସିଲେ ନାରାୟଣ ଦେବତାକେ ବେନ ଛାଡ଼ିଲେ। ବାପ, ଗୟାସୁର ହବ କି?
ଆଜ୍ଞା।
ଗୟାସୁରକୁ ନାରାୟଣ
ମୁଁ କହିବି ହେ ମୋର ତୁମ୍ଭେ ଗୁରୁଦେବ, ଆଉ କେତେ ମୁଁ କହିବି ହେ, ତୁମ୍ଭେ ମୋର ଗୁରୁଦେବ।
ତୁମେ ମୋର ଗୁରୁଦେବା।
ଛୋଟିଆ ପ୍ରଶ୍ନଙ୍କୁ, ଛୋଟିଆ ପ୍ରଶ୍ନଙ୍କୁ ହୋଇଲ ମୋତେ ଅଭାବ, ଆଉ କେତେ ମୁଁ କହିବି ରେ, ତୁମେ ତ ମୋ ଗୁରୁଦେବ।
ଗୁରୁଦେବା। ହଁ, କେତେ ମୁଁ କହିବି ହେ, ତୁମେ ମୋର ଗୁରୁଦେବା। ଆଉ କେତେ ମୁଁ କହିବି ହେ, ତୁମେ ମୋର ଗୁରୁଦେବା।
ଭାସି ଯାଉଅଛି କୂଳ ପାଉନାହିଁ, ଭାସି ଯାଉଅଛି କୂଳ ପାଉନାହିଁ, କୂଳେ ଲଗାଅ ନବ, କେତେ ମୁଁ ସହିବି ହବ, ଆଉ କେତେ ମୁଁ ଡାକିବି ହେ, ମୋହର ତୁମେ ଗୁରୁଦେବ।
ହଁ
ଆହା କରିବାକୁ ସାହା କେହି ନାହିଁ, ଆହା କରିବାକୁ ସାହା କେହି ନାହିଁ, ଚରଣେ କରୁଛି ସ୍ତବ, ତୁମେ ତ ମୋ ଗୁରୁଦେବ।
ହଁ ହଁ।
ଆଉ କେତେ ମୁଁ କହିବି ହେ, ତୁମେ ତ ମୋ ଗୁରୁଦେବ।
ଏ ବାପ ଧନ, ଏବେ ଶୁଣିବ ମନ ଦେଇ, ଆଉ ଗୋଟିଏ ପ୍ରକାର ମୁଁ କହିବି ବୁଝାଇ।
ହଁ
କହ କୁହ।
ହେବ କି ନହେବ ବାପ ମତେ ଜଣା ନାହିଁ।
ହଁ ହଁ,
ଇଆଡ଼େ ଗୁରୁ ବୋଲୁଛନ୍ତି, ସିଆଡ଼େ ନାତ ମାରୁଛନ୍ତି। କାହାକୁ ଆଇବ ସେ ତ ଆଇବ, ଆଇବ। ହଁ, ମୁଣ୍ଡୁ ବାଡ଼େ ତ କହେ ବିଷ୍ଣୁ।
ନାଇଁ ଆଜ୍ଞା, ଆଶୀର୍ବାଦ ଏଇଟା।
ଆସିବ ନା?
ହଁ ଆଜ୍ଞା, ବୁଝେଇଦେବେ ସେ ଆଶୀର୍ବାଦଟା।
ହଁ, ଏ
ଶୁଣ। ହଁ,
ଆଉ ତୁମ୍ଭେ କି ଆସିଲ ବୀର ଶଙ୍ଖାସୁର, ତୁମ୍ଭେ କି ଆସିଲ ହେ ବୀର ଶଙ୍ଖାସୁର, ବ୍ରହ୍ମାଙ୍କର ବେଦକୁ ଚୋରି କରିଲା କେବଳ, ବ୍ରହ୍ମାଙ୍କର ବେଦକୁ ଚୋରି କଲା ଶଙ୍ଖାସୁର।
ହଁ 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 ହଁ
ଆଚ୍ଛା,
ବେଦବର ସେଦିନ ହୋଇଲେ କାତର, କିଏ ମୋର ବେଦ ଯାକକୁ ଘେନି ଗଲା,
ହଁ ହଁ ହଁ
ଚାରି ବେଦ ଯାକ ମୋର କିଏ ନେଲା, ଖୋଜିଲେ ବେଦବର କାହିଁ ନ ପାବନ୍ତି, ଚାରି ବେଦ ନେଲା ଏ ଶଙ୍ଖା ଦୈତ୍ୟପତି।
ହଁ ହଁ
ଜଳ ଭିତରେ ନେଇ ବେଦକୁ ରଖିଥିଲା, ଚିନ୍ତା କଲେ ବ୍ରହ୍ମା ଦେବତା ଚକା ଡୋଳା।
ହଁ ହଁ ହଁ
ସେଦିନ ନାରାୟଣ କରିଲେ ବିଚାର, ବ୍ରହ୍ମା କହୁଛନ୍ତି ଶୁଣ ବ୍ରହ୍ମାଣ୍ଡ ଠାକୁର,
ହଁ ହଁ
ଆଚ୍ଛା,
ହଁ
କୂଳେ ରଖି ବେଦ ସ୍ନାନ କରୁଥିଲି, କିଏ ନେଲା ବେଦ ମୁଁ ଜାଣି ନ ପାରିଲି।
ହଁ।
ଆଉ ମୀନ ବାବା ଶଙ୍ଖାସୁର ହବ କି?
ନାଇଁ ହବନି,
ହବନି?
ହବନି ଏଇଟା।
ହଉ, ଆଉ ଗୋଟେ କହିବା। ଆ ଏ
ଏ ପଡ଼ିଗଲା ରେ, ଏ ତ ବିଷମ କିଳା ପଡ଼ିଗଲା ରେ।
ଲୟ ଦେଇ ଶୁଣ।
ହେ ଗୁରୁ ଗୋସାଇଁ।
ତେବେ ଲୟ ଦେଇ ଶୁଣ ଗାୟକ ମଣ୍ଡନ, କେତେ ବସିଛନ୍ତି ମୋ କଳା ପ୍ରେମୀ ଜନ।
ହଁ ହଁ।
ଆରେ ଜରାସନ୍ଧ ନାମେ ଗୋଟିଏ ନରପତି,
ହଁ ହଁ।
ଜରାସନ୍ଧ ନାମେ ଗୋଟିଏ ନରପତି,
ହଁ।
ଏଥିରେ କହିଲେ ଯେ ନ ମାନେ ମନ।
ଗଧର ପାଦ ଧରିବେ ପ୍ରଭୁ ଲକ୍ଷ୍ମୀପତି।
ନାହିଁ।
ଯଦି ଏ ଦିଗରେ ତୁମ୍ଭର ନାହିଁ ମନ, ବଳି ରାଜା ବିଷୟ କି ଦେବୀ କହିଣ।
ନାହିଁ।
ଯଦି ଏ ଦିଗରେ ତୁମ୍ଭର ମନ ନାହିଁ, ଆରେ କାଳିକା ପାଦରେ ଦଳିଥିଲେ ଭାଇ।
କିଏ?
କାଳୀ, କାଳୀ।
କହୁନ, କୁହ।
ଈଶ୍ୱର ଦେବତା ପାଦରେ ଦଳିଲେ।
ହଁ ହଁ, କୁହ କୁହ।
ପ୍ରଥରେ ଗାଇଥିଲି ଏଇଟା। ହେଇଗଲା, ହେଇଗଲା।
ଯାହା କହିଗଲ ଆଜ୍ଞା ପାଇଗଲା ମନ।
ଯୋଉଦିନ ଶଙ୍କର ଭଗବାନ କାଳୀକି ପୂଜା ହେଲେ ପାରିଜାତ ପୁଷ୍ପ ଦେଇ ଉର୍ଦ୍ଧ୍ୱମୁଖୀ କାଳୀ ଗାଇଥିଲେ। ହଉ, ପଢୁଛି। ମହିଷାସୁର ମାରିଲେ ଯୋଉଦିନ ମାତା ଦୁର୍ଗା, ଜାମାନା ଜାନମ ଧରିଲେ ପ୍ରାଣୀ ହୁଅନ୍ତି ସୁଭଗା।
ହଁ। ହଁ।
ସେଦିନ ମା ପୁଣି ବିଚାର କରିଲେ, ସ୍ୱର୍ଗପୁର ଭାଙ୍ଗିବାକୁ ଦୁର୍ଦାନ୍ତିନୀ ହେଲେ।
ହଁ।
ଆକାଶକୁ ଶିର ପୁଣି ପାତାଳେ ପୟର, ଆକାଶକୁ ଶିର ପୁଣି ପାତାଳେ ପୟର।
ହଁ।
ଦୁର୍ଦାନ୍ତିନୀ ରୂପ ହେଲେ ଦୁର୍ଗା ମା ମୋର।
ଆଚ୍ଛା।
ଦେବତା ମାନେ ଦେଖି ଭୟ ମନ କରିଲେ, ଶଙ୍କର ଦେବକୁ ସୁମରଣା କଲେ।
ଆଚ୍ଛା।
ଆସିଲେ ଶଙ୍କର ପାରିଜାତ ଧରି, କେଡ଼େ ରୂପ ଧରିଛି ମୋହର ଗୌରୀ।
ହଁ।
ପୂଜିଲେ ପାଦ ପଦ୍ମ ଦେବତା ମହାଦେବ, ଉର୍ଦ୍ଧ୍ୱମୁଖ ହୋଇଛନ୍ତି ମୋର ମାତ।
ହଁ।
ଆଚ୍ଛା।
ତଳକୁ ତାଙ୍କର ନ ପଡ଼ଇ ଦୃଷ୍ଟି, ପାଦକୁ ସେବା କରୁଅଛନ୍ତି ଧୂର୍ଜଟି।
ହଁ।
ଛାତିରେ କାମାଙ୍କର ପାଦ ପଡ଼ିଲା, ଚିତି ହୋଇ ପଡ଼ିଗଲେ ଦେବ ଦେବ ଭୋଳା।
ହଁ।
ଆଚ୍ଛା।
କେଉଁଠାରେ ଡମ୍ବରୁ ପଡ଼ିଲା ତାଙ୍କର, କେଉଁଠାରେ ପ୍ରଭୁଙ୍କର ପଡ଼ିଲା ତ୍ରିଶୂଳ।
ଠିକ।
ଚେତାବାୟୁ ପଡ଼ିଛନ୍ତି ଦେବ ଦେବ ହର, ଛାତିରେ ପାଦ ରଖିଲେ ମା ମୋର। ଜାଣିଲେ ଶଙ୍କର ପାଦରେ ଦେବ ଦଳି, ଦୁର୍ଦାନ୍ତିନୀ ରୂପ ହୋଇଛି ମୋର କାଳୀ।
ହଁ।
ଏତେ ବୋଲି 100 ଗୁଣ ଲିଙ୍ଗକୁ ବଢ଼ାଇଲେ, ଭବ ଦ୍ୱାର ମାର୍ଗେ ଲିଙ୍ଗକୁ ସଳଖିଲେ।
ହଁ।
ବ୍ରହ୍ମ ତାଳୁକାରେ ବାଜିଲା ଲିଙ୍ଗ ଯାଇ, ଚମକି ପଡ଼ିଲେ ସେଦିନ ମହାମାଇ।
ହଁ।
ତଳକୁ ତାଙ୍କର ପଡ଼ିଗଲା ଦୃଷ୍ଟି, ତଳେ ପଡ଼ିଛନ୍ତି ଦେବତା ଯୋ ଧୂର୍ଜଟି।
ହଁ।
କେଡ଼େ କର୍ମ ବୋଲି ଜୀବକୁ କାଢ଼ିଦେଲେ, କେଡ଼େ କର୍ମ ବୋଲି ଜୀବକୁ କାଢ଼ିଦେଲେ, ସେ ଜୀବଟା ବାହାରି ପଦାରେ ରହିଲେ।
ହଁ।
କାଢ଼ି ଦେଇଛି ସିନା ମାରଇ ନାହିଁ, କାଢ଼ି ଦେଇଛି ସିନା ମାରଇ ନାହିଁ, କାଳିଙ୍ଗାର ଜୀବ ବାହାରେ ରହିଥାଏ। ଏଇଟା ଚଣ୍ଡୀ ପୁରାଣ ଲେଖା ଅଛି, ଏ ବାପ ତୁମ୍ଭର କି ବାହ୍ୟ ମନ ପାଉଛି।
ଯାହା କହିଗଲ ଆଜ୍ଞା ପାଇଗଲା ମନ ହେ ମୋର ଗୁରୁଜନ, କିଆ କର ଅଭିମାନ ହେ ମୋର